ହଁ, କୁହ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ, କମେଣ୍ଟ ଭୁଲିବେନି ମତେ ସମସ୍ତେ କମେଣ୍ଟ ଦେବେ।
ମତେ ସମସ୍ତେ କମେଣ୍ଟ ଦେବେ।
ଓକେ, ମମି ଦେଖିବନି, ମମି ଏତେ ସୁନ୍ଦର ରେଡି ହେଇଛନ୍ତି।
ଏବେ ମମି ତୋ ଝିଅ, ତୋ ପୁଅ, ତା ପୁଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମମି, ନମସ୍କାର କରିଦିଅ। ସେଠୁ ଉଣ୍ଡୁଛି ଦେଖନ୍ତୁ ଦୁଷ୍ଟୁ। ତ ଏଇଠି ଆଜି ମମିଙ୍କର ଗୋଟେ ନ୍ୟୁ ଲୁକ୍ ଆପଣମାନଙ୍କ ସହିତ, ମାନେ ଆଜି ଯାଇ ଭିଡ଼ିଓ ଯେବେଠୁ କରିଛି, ଆଜି ଏଇଟା ବ୍ଲଗ୍ ଟାଇପ୍ର ହିଁ ହବ, କିନ୍ତୁ କେବେ ବି ଏମିତି ମମିଙ୍କର ଲୁକ୍ କେବେ ନେଇକି ଆସିନି କି ସେ କେବେ ବି ଏମିତି ଲୁକ୍ରେ ଆସନ୍ତିନି, ଆପଣମାନେ ଦେଖିଥିବେ। ତମେ କ'ଣ ଚାହିଁ ରହିଛ? ସେ କହିବ। ହଁ, କୁହ।
ଆଜି ଆଇର ମେକଅପ୍ ହବ, ମେକଅପ୍ ଲୁକ୍। ଶାଢୀ, ମାମାର ଶାଢୀ ଆଇକୁ ପିନ୍ଧି ଦେଇଛନ୍ତି, ଏଥିପାଇଁ ସେ ତାଙ୍କର ମେକଅପ୍ ଲୁକ୍ ହବ ଆଜି।
ଆଚ୍ଛା, କହିଦେଲ ତ। ମୋ ମମି କେବେ ବି, ମାନେ ତାଙ୍କ ୟଙ୍ଗ ଟାଇମ୍ରୁ ହିଁ ତାଙ୍କୁ କେବେ ବି ମେକଅପ୍ ହେବା ପସନ୍ଦ ନାହିଁ କି ମେକଅପ୍ ହେଇନାହାନ୍ତି। ପିଲାଦିନେ ବୋଧ ହୁଏ କ'ଣ ଗୋଟେ ଫାଉଣ୍ଡେସନ ତାଙ୍କର କାହା ସହିତ ମିଶି ଆଣିଥିଲେ, ସେଇଟା ବି ଆମେ ଲଗେଇକିନା ସାରିଥିଲୁ। ମାନେ ପିଲା ଟାଇମ୍ରେ ତ ଜାଣିଛନ୍ତି ଦୁଷ୍ଟୁ ଯେମିତି କେମିତି କରେ, ମେକଅପ୍କୁ ଦେଖିଲେ ନଷ୍ଟ କରିବା ପାଇଁ। ଆମେ ବି ସେମିତି ସୋନାଲି ନଷ୍ଟ ହିଁ କରୁଛୁ। ଗୋଟେ ଲିପଷ୍ଟିକ୍ଟି, ଗୋଟେ ଫାଉଣ୍ଡେସନଟି, ଗୋଟେ କମ୍ପାକ୍ଟ ପାଉଡରଟି, ଏମିତି ଏତିକି ବୋଧେ ନେଇକି ଆସିଲେ। ସେଇଟା ବି ସେ କେବେ ଲଗେଇନାହାନ୍ତି କି ମ୍ୟାରେଜରେ, ମାନେ କୋଉ ଫଙ୍କସନ୍, ମ୍ୟାରେଜ କ'ଣ ମୁଁ କହୁଛି, କୋଉ ବି ଫଙ୍କସନରେ ତାଙ୍କେ ଲିପଷ୍ଟିକ୍ ଲଗେଇବା ଆପଣ ଦେଖିବେନି ତାଙ୍କୁ। ତ ପସନ୍ଦ ନାହିଁ ତାଙ୍କୁ, କ'ଣ କରିବା? ତାଙ୍କ ମ୍ୟାରେଜ ଟାଇମ୍ରେ ବି ତାଙ୍କେ ମେକଅପ୍ ହେଇଥିବେ କି ନାହିଁ ତାଙ୍କୁ ହିଁ ଜଣା। ହେଇଥିଲ? କିଏ କରିଥିଲା?
ସେ ପାଣି ବଡ଼ ଭାଉଜ।
ବଡ଼ ଭାଉଜ କରେଇଥିଲେ। ହେଲେ ମେକଅପ୍ ହେଇଥିଲ? ହେଲେ ମେକଅପ୍ ହେଇଥିଲେ। ଆଉ ମୁଁ ତ ତାଙ୍କୁ କହିଛି ଶାଢ଼ୀ ପିନ୍ଧେଇ, ଶାଢ଼ୀ ତାଙ୍କୁ ବିଲକୁଲ ଭଲ ଲାଗୁନି। ମାନେ ଏବେ 10 ଇୟର ହେଇଗଲା, ଭଲ ଲାଗୁଛି ମମିକୁ ନା? 10 ଇୟର ହେଇଗଲା, ମମିକୁ ଶାଢ଼ୀ ବିଲକୁଲ ବି ପସନ୍ଦ ନୁହଁ। ଶାଢ଼ୀ ବହୁତ କଷ୍ଟରେ ପିନ୍ଧନ୍ତି। ସିନୁର ମ୍ୟାରେଜରେ ଗୋଟେ ଶାଢ଼ୀଟି କିଣିଥିଲେ, ସେଇଟା ବି ପଡ଼ିଛି, ସେଇଟା ବି ପିନ୍ଧୁନାହାନ୍ତି। କୋଉ ଫଙ୍କସନ୍ ଆସିଲେ କେଜାଣି ପିନ୍ଧିବେ କି କ'ଣ, ସେଇଟା ତାଙ୍କୁ ହିଁ ଜଣା। ତ ଏଇଟା ମୁଁ ଯୋଉ ନେଇକି ଆସିଲି, ମମି ଦେଇଥିଲେ ଫ୍ଲିପକାର୍ଟ, ମାନେ ମୋ ଶାଶୁଘରୁ ପିନ୍ଧିକି ଯିବି କହିକି ଏଇଠୁ ଗଲାବେଳୁ। ତ ଏଇଟା ହିଁ ମମିକୁ ପିନ୍ଧେଇ ଦେଇଛି। ୟାର ତ ବ୍ଲାଉଜ ସିଲେଇନି, ତ ଏଇଟା ଦେଖନ୍ତୁ ମୋରଟା ହିଁ ପିନ୍ଧେଇଛି। ତ କେମିତି ଢିଲା ଢାଲା ହେଇକି ଅଛି ତାଙ୍କୁ। ତ ମୁଁ ପୁରା ଲୁକ୍ଟା ଦେଖେଇବି। ତାଙ୍କର ସବୁ ସମ୍ବଲପୁରୀ ଅଛି, ତ ମୁଁ ଏଇଟା ପିନ୍ଧେଇଦେଲି। ମୁଁ କହିଲି ଚାଲ ଟିକେ, ବହୁତ କଷ୍ଟରେ ମନେଇଛି, ସୋନାଲି ମନେଇଛି, ମୁଁ ମନେଇଛି, ମମି ସମସ୍ତ ଟିକେ ଦେଖିକି ଖୁସି ହେବେ, ଚାଲ ରେଡ଼ି କରେଇଦେବି। ତ ମୁଁ ଗୋଟେ ଥର ତ ଖାଲିରେ ତ ତମେ ରେଡ଼ି ହୁଅନି କୋଉ ଫଙ୍କସନରେ, ଭିଡ଼ିଓ ଥ୍ରୁରେ ହଉ ଗୋଟେ ଥର ରେଡ଼ି ହେଇଯାଅ କହିକି ବହୁତ କଷ୍ଟରେ ମନେଇକି ଆଣିଛି। ତ ବହୁତ କଷ୍ଟରେ ମାନିକି ଆସିଛନ୍ତି। ତ ଏବେ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ଅନ୍ଧାର ହେଇକି ହେବାକୁ ଆସିଲାଣି। ମାନେ ସନ୍ଧ୍ୟାରେ ମୁଁ ମମିକି ଏବେ ବସିକିନା ମେକଅପ୍ କରିବି। ଆଉ ଆପଣମାନଙ୍କ ସହିତ ଖାସ୍ ଆପଣମାନଙ୍କ ପାଇଁ କହିକି ମୋ ମମି ଆସିଛନ୍ତି, ଆଉ ମୋ ଝିଅ ଖୁସି ହେଇଯିବ କହିକି, ଆଉ ସମସ୍ତେ ଆପଣମାନେ ଦେଖିଲେ ଖୁସି ହେବେ କହିକି ମେକଅପ୍ ହେବା ପାଇଁ ଆସିଛନ୍ତି। ତ ସେଠୁ ତାଙ୍କ ସାନ ଝିଅ ଫ୍ଲାଇଂ କିସ୍ ଦଉଛି ସେପଟରୁ। ଠିକ୍ ଅଛି, ତ ଆଜି ରେଡ଼ି କରିବି। ଆଉ ମା ମାନେ ତ ଜାଣିଛନ୍ତି, ତାଙ୍କ ନିଜ ପାଇଁ ସମୟ ବାହାର କରନ୍ତିନି କେବେ ବି, ମେକଅପ୍ ହେବା ପାଇଁ ହଉ ବା କିଛି ବି ହଉ। ମେକଅପ୍ ପାଇଁ କ'ଣ, ସେ କେବେ ବି କୋଉଟା ପାଇଁ ହୁଅନ୍ତିନି। ମୁଁ ଖାସ କରି ମୋ ମମିର କଥା କହୁଛି, ମୋ ମମି ବାବାଙ୍କର, ତାଙ୍କୁ ନ୍ୟୁ କିଛି କିଛି ନେଇକି ଆସିଲେ ବି ତାଙ୍କୁ ଏତେ ପସନ୍ଦ ନୁହଁ। ହଁ, ଆଉ ଅନ୍ୟ ଜଣେ କେହି ବି ଦେଖିଲେ ଖୁସି ହେଇଯାନ୍ତି, ଏକ୍ସାଇଟେଡ୍ ହେଇକି, ହଁ ମୋ ପାଇଁ ନେଇକି ଆସିଛି ମୋ ଝିଅ। କିନ୍ତୁ ତାଙ୍କେ ନୁହଁ, ଏଜ୍ ୟୁଜୁଆଲ୍, ହଁ ନେଇକି ଆସିଛି, ମମି ଖୁସି ହୁଅନ୍ତି, କିନ୍ତୁ ବାବାଙ୍କର ନାହିଁ। ମାନେ ନେଇକି ଆସିଲା ପରେ ବି ସେ ରିଆକ୍ସନ୍, ନୋ ରିଆକ୍ସନ୍ ତାଙ୍କର। ତ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରୁଛି, ଭଏସ୍ ଓଭର କରିକିନା ମେକଅପ୍ କରିନେବି, କ'ଣ କ'ଣ ସବୁ ୟୁଜ୍ କରୁଛି। ମମିଙ୍କୁ ପୁରା ଆଜି ଗୋଟେ ନ୍ୟୁ ଲୁକ୍ରେ ଆପଣମାନଙ୍କ ସହିତ ନେଇକି ଆସିବି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ମାଆଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ମୋ ମମି କେମିତି ଦେଖାଯାଉଛନ୍ତି ଆପଣମାନଙ୍କର ଆଜି କମେଣ୍ଟ ମୋତେ ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ କମେଣ୍ଟ ବହୁତ ମାତ୍ରାରେ କରନ୍ତୁ। କହିଦିଅ ଲାଇକ୍ କରିବାକୁ କୁହ।
ଲାଇକ୍ କରିଦିଅ।
ହଉ, ଆଉ ଚ୍ୟାନେଲ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ, ମୁଁ ମମିଙ୍କର ଏବେ ମେକଅପ୍ ଷ୍ଟାର୍ଟ କରୁଛି, କେମିତି ଦେଖାଉଛନ୍ତି କହିବେ ଆପଣମାନେ। ସୋ ଏଇଠି ଦେଖନ୍ତୁ, ଏବେ ମୁଁ ମମିଙ୍କର ମେକଅପ୍ ଷ୍ଟାର୍ଟ କରିନେଲି। ତ ୱାଇପ୍ସରେ କ'ଣ କରୁଛି, ପ୍ରଥମେ ପୋଛି ନେଉଛି। ତାଙ୍କ ସିନ୍ଦୁର ପୋଛିଲିନି କି ଚନ୍ଦନ ମଧ୍ୟ ପୋଛିନି, ଏମିତି ହିଁ କରିନେଉଛି। ପ୍ରଥମ ଥର ପାଇଁ ସେ ଗୋଟେ ଖୁସିରେ ଖୁସିରେ, ଆପଣମାନେ ତାଙ୍କ ଫେସ୍ରେ ଦେଖିପାରୁଥିବେ କେତେ ଖୁସିରେ ଆସିକି ବସିଛନ୍ତି। ମୁସ୍କିଲରେ ରେଡ଼ି ହେଇଛନ୍ତି ସତ, କିନ୍ତୁ ମାନେ ରାଜି ହେଇଛନ୍ତି ମେକଅପ୍ ହେବା ପାଇଁ, କିନ୍ତୁ ବହୁତ ଖୁସିରେ ଖୁସିରେ ଆସି ବସିଛନ୍ତି। ହଁ, ତ ଏବେ ମମି ଭଏସ୍ ଓଭରରେ ସାଉଣ୍ଡ ଦେଉଥିଲେ, କାହିଁକିନା ମାନେ ଡାକୁଥିଲେ କି ରଙ୍ଗ ମାଟି ଲିପି ଦେବୁ କହିକି, କାହିଁକିନା ଗୁରୁବାର ତ ଝୋଟି ଦେବା ପାଇଁ ଡାକୁଥିଲେ, ସେଥିଲାଗି ମୁଁ ଏବେ ଭଏସ୍ ଏଡ଼ିଟିଂ କରିବାକୁ ବସିଛି, ସେ ସେଇଟା ହିଁ କହୁଥିଲେ। ତ ମମି ନା ମୋର ବହୁତ ମାନେ ପିଲାଦିନରୁ ହିଁ କେବେ ଏତେ ବି ଖୁସିରେ ବଡ଼ ହେଇନାହାନ୍ତି, ମାନେ ବୁଝିପାରୁଥିବେ ବହୁତ ଇଏରେ ବି। ତାପରେ ମ୍ୟାରେଜ୍ ପରେ ବି ବହୁତ ତାଙ୍କର ଷ୍ଟ୍ରଗଲିଂ ଲାଇଫ୍ ରହିଛି। ଏବେ ଟିକେ ଷ୍ଟେବଲ୍ ଅଛନ୍ତି ଯେବେଠୁ ଆମେ ବଡ଼ ହୋଇଛୁ, ମାନେ ମୁଁ ଜାଣିବାରେ ସେଭେନ୍ଥ ଏଇଥରୁ ଟିକେ ଷ୍ଟେବଲ୍ ହେଇଛୁ, ନଚେତ୍ ତାଙ୍କର ବହୁତ ଷ୍ଟ୍ରଗଲିଂ ଷ୍ଟୋରି। ସେ ତ ଅଲଗା କଥା, ମୁଁ କେଉଁଦିନ କେଉଁ ଭିଡ଼ିଓରେ ଗୋଟେ କହିବି, ତାଙ୍କର ବି ବହୁତ କିଛି ଅଛି କଥା, ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ମୋ ଲାଇଫ୍ରେ ମୁଁ ଯେବେ ପିଲା ଥିଲି, ମୁଁ ଭାବୁଥିଲି କି ମୁଁ ବଡ଼ ହେଲା ପରେ ମୋ ମମିଙ୍କ ପାଇଁ ଶାଢ଼ୀ କିଣିଦେବି, ତାଙ୍କୁ ମୋ ନିଜ ଇଚ୍ଛାରେ ବୁଲେଇବାକୁ ନେବି, ମୋ ଇନକମ୍ରେ ନିଜ ଇଚ୍ଛାରେ ବୁଲେଇବାକୁ ନେବି, କିଛି ବି କିଣେଇଦେବି। କିଛି ବି ତ କିଣେଇ ପାରୁନି, କିନ୍ତୁ ମାନେ ଗୋଲ୍ଡ ସୋଲ୍ଡ ସେସବୁ ନ କିଣେଇ ପାରିଲେ ବି ଶାଢ଼ୀ ଏସବୁ କିଛି କିଛି କେବେ କେବେ କିଣେଇ ଦିଏ, ମୋତେ ବହୁତ ଖୁସି ଲାଗେ। ଆଉ ସେଇଟା କେବଳ ମ୍ୟାରେଜ୍ ପରେ ମୁଁ ଆଶା ବି କରିନଥିଲି କି ମୁଁ ଆଉ ଏସବୁ କିଛି କରିବି, ମୋ ଆଶା ଫୁଲଫିଲ୍ କରିବି, ତ ଜାଣିନଥିଲି। କିନ୍ତୁ ଏବେ ଏଇଟା ସମ୍ଭବ ହେଇପାରୁଛି। ମୁଁ ଯେବେଠୁ ୟୁଟ୍ୟୁବ୍ ଆସିଛି, ଯେବେଠୁ ଯାହା ବି ହଉ କିଛି ପଇସା ରୋଜଗାର କରିପାରୁଛି, ଯେଉଁଥିପାଇଁ କି ମୋ ଆଶା ପୂରଣ ହେଇପାରୁଛି, ସେଇଟା ମୋ ଫ୍ୟାମିଲିର ସପୋର୍ଟ ଆଉ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇଛି। ସେଥିଲାଗି thank you so much. ଆଉ ମୋ ଫ୍ୟାମିଲିକୁ ମଧ୍ୟ ଯିଏ ବି ଦେଖୁଛନ୍ତି, ମାନେ ଖାସ୍ କରି ଅଭି, ଯିଏକି ରାଜି ହେଲେ ୟୁଟ୍ୟୁବ୍ କରିବା ପାଇଁ, ତାପରେ ମୋର ସାଥ ଦେଲେ ମୋ ଭଉଣୀ, ମୋ ଫ୍ୟାମିଲି ପୁରା। ତ ମାନେ ଯାହା ମୁଁ ଟିକେ ସ୍ୱପ୍ନ ଦେଖିଥିଲି ମୋ ପିଲାଦିନେ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କେଉଁଠି ନା କେଉଁଠି ଟିକେ ଟିକେ ସତ ହେଇଛି। ତ ମୋତେ ସେୟାର କଲାବେଳେ ଆଜି ଟିକେ ଇମୋସନାଲ୍ ଲାଗୁଛି, ବଟ୍ ବହୁତ ଖୁସି ବି ଲାଗୁଛି। ଏସବୁ କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରୁଛି କହିକି। କରିଥିଲି ଆଇଲାଇନର ଲଗେଇ, ଆଉ ଥରେ ଅନଉଛନ୍ତି, ଆଉ ଥରେ ଅନଉଛନ୍ତି, କରିଦେଲେ ସତ୍ୟାନାଶ କରିଦେଲେ ସେ ମେକଅପ୍ର। ଆଖି ଖୋଲା ନ, ରୁହ ରୁହ ରୁହ, ଆଉ ଥରେ ରହିଯାଅ, ଟିକେ ରହିଯାଅ। ତ ଏଇଠି ଦେଖିପାରୁଥିବେ, କଥା ହେଇ ଅଲମୋଷ୍ଟ ମେକଅପ୍ ହେଇସାରିଲାଣି। ତ ଏଇଠି ମସ୍କାରା ଲଗେଇ ନେଉଛି। ଆଉ କ'ଣ କ'ଣ ସବୁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିଛି ଦେଖେଇ ନେଉଛି ମଧ୍ୟ। ଆଉ ମଝିରେ ଡିଷ୍ଟର୍ବାନ୍ସ କରିବା ପାଇଁ ମୋ ସାୟୁଧନକୁ ତା ବାସି ନେଇକି ଆସିଗଲା କ୍ୟାମେରାକୁ। ଆଉ ଗୋଟେ ଉଣ୍ଡୁଛି ସେଇଠୁ, ଆଉ କ'ଣ ଦୁଷ୍ଟୁ ଆଉ ସାୟୁ ଦୁଇ ଜଣ ଯାକ ଉଣ୍ଡୁଛନ୍ତି। ତ ବହୁ ଜଣ ସବସ୍କ୍ରାଇବର ପଚାରନ୍ତି, ଯାହା ବି କିଛି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେ କେଉଁଠୁ ଆଣ କହିକି ପଚାରନ୍ତି। ତ ମୁଁ ସେୟାର କରିନେଉଛି। ଦେଖନ୍ତୁ, ପ୍ରାୟ କିଛି ମୁଁ ନେଇକି ଆସିଛି ଲୋକାଲରୁ, ଆଉ କିଛି ନେଇକି ଆସିଛି ଫ୍ଲିପକାର୍ଟରୁ। ହେବ ଯଦି ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯେଉଁ ପ୍ରଡ଼କ୍ଟର ଯଦି ଲିଙ୍କ ମିଳିଲା, ଠିକ୍ ଅଛି, ଯେଉଁଟା ସବୁ ନେଇକି ଆସିଛି। ଏବେ ଦେଖନ୍ତୁ, ମୁଁ ହାଇଲାଇଟର ଲଗାଉଛି, ମମି ପୋଛିବାରେ ବ୍ୟସ୍ତ ଅଛନ୍ତି, ମୋତେ ଲଗାନି ଏସବୁ କହୁଛନ୍ତି, ତ ମୁଁ ଲଗେଇ ନେଉଛି। ଆଉ ଯେଉଁ ଏଇ ଲିପଷ୍ଟିକ୍ଟା ୟୁଜ୍ କରୁଛି ନା, ବହୁତ ଜଣ ପଚାରିଥିଲେ ଏଇ ଲିପଷ୍ଟିକ୍ଟା କ'ଣ ଲଗେଇଥାଉଛ। ତ ଏଇଟା ହେଉଛି ମେବଲିନ୍ର ଲିପଷ୍ଟିକ୍ଟା। ମୁଁ ସେଟ୍ ନମ୍ବର ଦେଖିକି ଆପଣମାନଙ୍କ ସହିତ ସେୟାର କରିନେବି, ଠିକ୍ ଅଛି। ଓଲୋ।
ମୋ ବାୟାକୁ କିଏ ତ ମାଇଲା ମାଡ଼ଲୋ, ମୋ ବାୟାର ଭାଙ୍ଗିଲା ପଞ୍ଜରା ହାଡ଼। ମୋ ବକୁଲିକି କିଏ ତ ମାଇଲା ମାଡ଼ଲୋ, ମୋ ବକୁଲିକି ଭାଙ୍ଗିଲା ପଞ୍ଜରା ହାଡ଼।
ତମେ ଯାଅ ଏଥର, ଏତିକି ଯାଅ ଗେଲ।
ମୋ ଲଙ୍ଗୁଲିକି କିଏ ତ
ସାଇଡ୍ ସାଇଡ୍, ଲାଇନ୍ ଦେଖ, ଲାଇନ୍ ଦେଖ, ଚାଲ ଲାଇନ୍ ଚାଲ ଲାଇନ୍ ଦେଖିଲ।
ମୋ ଲଙ୍ଗୁଲିକି ଭାଙ୍ଗିଲା ପଞ୍ଜରା ହାଡ଼।
ଆଉ କିଛି ଦେଇପାରୁନାହାନ୍ତି ତତେ ଏବେ ଲିପଷ୍ଟିକ୍ ଲଗେଇବା ଲାଗି, ସେଥିପାଇଁ ବଞ୍ଚିଗଲ। ତ ଏଇଠି ଦେଖିପାରୁଥିବେ, ହେୟାର ଷ୍ଟାଇଲ୍ ବନେଇ ନେଉଛି, ଆଉ ବ୍ୟାକଗ୍ରାଉଣ୍ଡରୁ ମୋ ସାୟୁଧନର ଆସିବ ହସିବାର ସାଉଣ୍ଡ, ଆପଣମାନଙ୍କୁ ଦେଖେଇ ନେଉଛି। କ'ଣ କି ତମେ ହେଲେ ଦେବ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍? ନାଇଁ, ସେ ଦେବନି। ଆଉ ଯେବେ ମୁଁ କଥା ହେବି ସେତେବେଳେ ହିଁ ତାକୁ ହସ ଆସୁଛି। ତ ଏଇଠି ସିମ୍ପଲ୍ ଗୋଟେ ହେୟାର ଷ୍ଟାଇଲ୍ କରିନେଲି। ମମିଙ୍କର ତ ମାନେ ହେୟାର ଅଏଲ୍ ହେଇକି ଥିଲା, ତ ସିମ୍ପଲ୍ କରିନେଲି ଏମିତି ମେକଅପ୍, ମାନେ ସରି, ହେୟାର ଷ୍ଟାଇଲ୍। ଦେଖନ୍ତୁ, ମୁଁ ଭୁଲି ଯାଉଛି କ'ଣ କହିବି ୟାର ହସ ଶୁଣିକି। ତ ଏଇଠି ଦେଖନ୍ତୁ, ଏବେ ବିନ୍ଦି ମଧ୍ୟ ଲଗେଇ ନେଲି। ସେଇ ବିନ୍ଦି ଉପରେ ହିଁ ଆଉ ଗୋଟେ ଏଇଠି ଗଜରା ମଧ୍ୟ ଲଗେଇ ନେଉଛି। ତ ଦେଖନ୍ତୁ, ହଁ, ବୁଲ ଆମେ ମଡ଼େଲ ଏଳିଆ ଲୁକ୍ ଦିଅ। ତ ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ ନିହାତି ଭାବରେ କମେଣ୍ଟ କରିବେ। କିନ୍ତୁ ମୋ ସାୟୁଧନକୁ ତା ଆଇର ମେକଅପ୍ ବହୁତ ଭଲ ଲାଗିଲା, ଆଉ ଏଡ଼ିଟିଂ ଟାଇମ୍ରେ ମଧ୍ୟ ଭଲ ଲାଗିଲା। ଫାଇନାଲି ଫ୍ରେଣ୍ଡସ୍, ମେକଅପ୍ କମ୍ପ୍ଲିଟ୍ ହେଇଗଲା। ହଁ, ତ କେମିତି ଦେଖାହେଉଛି କହିବେ ଆପଣମାନଙ୍କୁ। ଏଇଟା ଗଜରାଟା ଲଗେଇଥିଲି, ଖୋଲିଗଲା, ଗୋଟେ ମିନିଟ୍ ରହିଲେ। ତ ଏଇଠିଆ ଲଗେଇଦା ଆମର। ଏଇଟା କ'ଣ କହିଲେ, କେଉଁ ଗଜରାଟା? ଏଇଟା ଶସ୍ତା ଆମର ଗଜରା, ଯେଉଁ ମୁଁ ଡେକୋରେସନ୍ ପାଇଁ ନେଇକି ଆସିନଥିଲି ସିଏ ଏଇଟା। ତ ଆପଣମାନଙ୍କୁ କାଇଁ ବୁଲ ମମି ହେଲା ଏମିତି। ତାଙ୍କର ତ ଚୁଟି ନାହିଁ, ସେଥିଲାଗି ଏମିତି ହିଁ ଖୁସା ତ ନୁହଁ, ଏଇଟା ଏଇ ଟାଇପ୍ର ହିଁ ରହିଯାଇଛି। ପଛରେ ଏଇଟା ଦେଖୁନାହାନ୍ତି ଝୁଲୁଛି।
ତ ଆପଣମାନଙ୍କୁ ନେଇକି ଆସୁଛି। ଭଲ ଦେଖାଯାଉଛି ନା? ଏଇ ଦେଖନ୍ତୁ, ଏମିତି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଲୁକ୍ଟା କେମିତି ଲାଗୁଛି। ବାସ୍, ଆପଣ ଫ୍ରଣ୍ଟରୁ କେମିତି ଦେଖାଯାଉଛି ଆପଣ କୁହନ୍ତୁ। ଫାର୍ଷ୍ଟ ଟାଇମ୍ ମମି ଏମିତି ମେକଅପ୍ ହେଇଛନ୍ତି। ତମକୁ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଚାଲ, ସେ ଠିଆ କରି ଦି କାନ୍ଥରେ ତମକୁ ଫଟୋ କାଟିବା। ତତେ ପଚାରେ, ତାକୁ ପଚାରେ। ତାଙ୍କର ଫଟୋ ସୁଟ୍ ପାଇଁ ଦେଖନ୍ତୁ।
ରଲା କାଇଁ ଲୋ କଟଲ।
ମୁଁ ଭାବିଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବି, କିନ୍ତୁ ଆଡୁ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଭଲ ଆସିବ? ତ ଫ୍ରେଣ୍ଡ, ସେଇଠି ଫଟୋ ସୁଟ୍ ମଧ୍ୟ ହେଇଗଲା। ଆପଣମାନଙ୍କ ସହିତ ସେୟାର ମଧ୍ୟ କରିନେବି। ମମି ମୋର କେମିତି ଦେଖାଉଛନ୍ତି କହିବେ। ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ନିହାତି ଦରକାର। ଆଉ ମମିଙ୍କ ପାଇଁ ଲାଇଟ୍ ହେଇଯାଉ। ବହୁତ କଷ୍ଟରେ, ଯେମିତି କହି ଷ୍ଟାର୍ଟିଂ ଭିଡ଼ିଓରେ, ବହୁତ କଷ୍ଟରେ ରେଡ଼ି ମାନେ ମାନିଛନ୍ତି ମେକଅପ୍ ହେବି କହିକି। ତ ତାଙ୍କୁ ତ ଭଲ ଲାଗୁଛି, ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦୁଷ୍ଟୁ ମା, ଆଇ କେମିତି ଦେଖାଉଛନ୍ତି? ଭଲ ଦେଖାଉଛନ୍ତି? ସବୁବେଳେ ଏମିତି ରେଡ଼ି କରିଦେଉଥିବା କି?
ନାଇଁ, କୁଆଡ଼େ ଝିଅ ହେଲେ ଇଣ୍ଡା ରେଡ଼ି କରୁଛି।
ସତରେ ନା? ମୁଁ କହୁଥିଲି କି ଆଉ ତମର ତ ଆଉ ଗୋଟେ ସୋନାଲିର ବାହାଘର, ଆଉ କ'ଣ ଲାଷ୍ଟ ତାଙ୍କର ସେଇଟା ନା? ମୁଁ କହିଲି ସୋନାଲିର ବାହାଘର, ଆମର ତ କାହାର ବାହାଘରରେ ରେଡ଼ି ହେଇନ, ସୋନାଲିର ବାହାଘର ଆଟଲିଷ୍ଟ ରେଡ଼ି ହେଇଯିବ କହୁଥିଲି। ତ ଦେଖିବା ସେତେବେଳକୁ, ସେତେବେଳର କଥା ସେତେବେଳେ ଅଛି। ତ ବାସ୍ ଏଇଟା ହିଁ। ତ ୟା ପରେ ପରେ ମୁଁ ସକାଳେ କିଛି ରୋଷେଇ କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ୟା ପରେ ଭିଡ଼ିଓରେ ସେୟାର କରିନେବି। ଆଉ ଖାଲି ମୋ ମମି କେମିତି ଦେଖାଉଛନ୍ତି କହିବେ। ମୋ ଗାଲରେ ଲାଗିନି, ମୋ ସାୟୁ ଗାଲରେ ଥୋଇ ଦେଇଛନ୍ତି, ପୁରା ଏକଦମ ଦାଗ ପୁରା ଥୋଇ ଦେଇଛନ୍ତି ଏତିକି। ଆଉ ମୋ ସାୟୁ ବହୁତ ବିରକ୍ତ ହେଇଗଲାଣି। ଏଇଠି ରଖୁଛନ୍ତି ଦେଖନ୍ତୁ। ମୋ ସାୟୁ ବିରକ୍ତ ହେଇଗଲାଣି, ତ ମୁଁ ଯାଇକି ଧରିବି ତାକୁ, ତାକୁ ଶୁଆଇବି। ତ ଆପଣ ୟା ପରେ ପରେ ଦେଖି ନିଅନ୍ତୁ କେମିତି କ'ଣ ରୋଷେଇ କରୁଛି ମମି। ଦେଖିବେ, ଏଇଠି ମହାଭାରତ ଚାଲିଛି ତାଙ୍କର। ମୁଁ ଚାଲିଲି, ଆପଣମାନଙ୍କ ସହିତ ମିଶିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ୟା ପରେ ପରେ ରୋଷେଇ ଭିଡ଼ିଓ ଦେଖି ନିଅନ୍ତୁ। ଚାଲନ୍ତୁ, ଆଉ ସବସ୍କ୍ରାଇବ୍ ସବସ୍କ୍ରାଇବ୍
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ, କମେଣ୍ଟ ଭୁଲିବେନି ମତେ, ସମସ୍ତେ କମେଣ୍ଟ ଦେବେ।
ମୋତେ ସମସ୍ତେ କମେଣ୍ଟ ଦେବେ।
ଭାଇନା, ମୋ କାଲିଆ ଭାଇନା, ପ୍ଲିଜ କୁହ କାଲିଆ ଭାଇନା, ମୋ କାଲିଆ ଭାଇନା। ଲାଲ ଗାଦେଲା ପିଲାଟା, ଲାଲ କନ। ପେଟେଇକିନା ତାର କେମିତି ହରକତ ଚାଲିଛି ଦେଖନ୍ତୁ। ଏ ତ ପୁରା ଜୁମ୍ ଦେଖାଯାଉଥିବ, ସେ ଯେତିକି ବଡ଼ ଦେଖାଯାଉଛି କ୍ୟାମେରାରେ ନା, ତାର ଅଧା ବି ନାହିଁ, ସେ ଅଧାରୁ ଅଧା ବି ନାହିଁ। ସେ କ୍ୟାମେରାରେ ପୁରା ଜୁମ୍ ହେଇକି ଏତେ ବଡ଼ ଦେଖାଯାଉଛି। ତ ଏଇଠି ଦେଖିବେ ନେଲେ ମୋ କାଳିଆ ଭାଇନା ମୁଁ ବନେଇକି ଆଜି ରଖିଥିଲି। ତାକୁ ଶିରିଟା ଏତେ ବଡ଼ ପୁରା କାଟିକି ରଖିନେଇଥିଲି, ମାନେ ଟୀକା ଯେଉଁ ଲଗାନ୍ତି, କଳା ଟୀକା। ଏଇଠି ଦେଖନ୍ତୁ, ମୁଁ ଏବେ ପୋଟଳ ମସଲା ବନଉଛି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିନେଉଛି, ପୁରା ସର୍ଟକଟ୍ରେ ସେୟାର କରିନେଉଛି। ଏଇଠି ଦେଖନ୍ତୁ, ପୋଟଳ ଛାଣି ନେଲି। ତାପରେ ଏଇଠି ଦେଖନ୍ତୁ, ମସଲାରେ ପିଆଜ, ଟମାଟୋ, କାଜୁ ଆଉ ଜିରା ଏସବୁ ବ୍ଲେଣ୍ଡ କରିନେଇଛି, ସରି, ବ୍ଲେଣ୍ଡ କରିବି। ଆଉ ଏଠି ପିଆଜ କଟ୍ କରି ନେଇ ରଖିଦେଇଛି। ଆଉ ଏଠି ଭର୍ତ୍ତା ପାଇଁ ପିଆଜ ଆଉ କଞ୍ଚା ଲଙ୍କା କଟ୍ କରି ରଖିନେଇଛି ଏମିତି। ଆଉ ଦେଖନ୍ତୁ, ଅଲମୋଷ୍ଟ ଆମର ପୋଟଳ ଫ୍ରାଏ ହେଇସାରିଲାଣି। ଆଉ ଏଇଠି ଏତିକି ବାସ୍ ବାକି ଥିଲା, ତ ଏଇଟା ମଧ୍ୟ ଏବେ କରିନେଲି କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ, ପ୍ରେସର କୁକରରେ ମୁଁ ଏଇ ପୋଟଳଟା ବନେଇ ନେବି। ତ ପ୍ରେସର କୁକରରେ ଫାଷ୍ଟ ତେଲ ନେଲି। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ପିଆଜ। ପିଆଜକୁ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିନେଇଛି। ତାପରେ ଆଉ ଥରେ ମସଲାଟା ଯେଉଁ ଦେଖେଇଲି ଆପଣମାନଙ୍କୁ, ବ୍ଲେଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ଏଠି ଦେଖନ୍ତୁ, ଏବେ ଶୁଖିଲା ମସଲା ଯେମିତି ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର। ତାପରେ ପାଣି ଟିକେ ଦେଇକିନା ମସଲାଟା ମଧ୍ୟ ଭଲ ଭାବେ କଷି ନେଲି ସେଇ ମସଲା ସହିତ, ମାନେ ଆମର ବଟା ମସଲା ସହିତ। ଆଉ ମସଲା ଭଲ ଭାବେ କଷି ହେଇଥିଲା, ତ ଆମର ଯେଉଁ ଫ୍ରାଏ କରି ରଖିଥିଲି ଆଳୁ ଆଉ ପୋଟଳକୁ, ତାକୁ ମଧ୍ୟ ଆଡ଼୍ କରିନେଲି ଏଇ ମସଲା ସହିତ। 4-5 ମିନିଟ୍ ଭଲ ଭାବେ କଷି ନେଲା ପରେ ଏଠି ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ସେତିକି ପାଣି ନେଇନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏବେ ହୁଇସିଲ୍ ଦେଇଦେବା, 4ରୁ 5ଟା ହୁଇସିଲ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମର ପୋଟଳ ରେଡ଼ି ହେଇଯିବ, ପୋଟଳ ଖୁର୍ମା ବି ଯାହା ବି ଆପଣ କହିପାରିବେ। ତ ଏଇଟା ହେଉଛି ମୋ ପାଇଁ ବହୁତ ସ୍ପେଶାଲ ବ୍ଲଗ୍, କାହିଁକିନା ମୋ ମମିଙ୍କ ସହିତ ଏଇ ଭିଡ଼ିଓଟା, ଦେନ୍ ଭଏସ୍ ଓଭର ପୁରା ଭିଡ଼ିଓରେ ସାଇର ହରକତ ଆପଣମାନେ ଶୁଣୁଥିଲେ। ତ ଆଜିର ଲଞ୍ଚରେ ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ଆଉ ଭାତ, ଡାଲି, ପୋଟଳ, ରୁଟି, ଏମିତି କ'ଣ କାଲିର ରାତିର ରୁଟି ଥିଲା।
ତ ଚାଲନ୍ତୁ, ସାଇ ମୋର କାନ୍ଦିବାକୁ ଆସିଲାଣି। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲି ଆଜି ଏଠି, bye, take care, love you all.